ଏଣିକି କୃଷକ ବି ପାଇପାରିବେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍। କେବଳ ଏହି କାମ କରିବାକୁ ପଡ଼ିବ। କେଉଁ କାମ କରିବାକୁ ପଡ଼ିବ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୃଷକଙ୍କ ପାଇଁ ସହାୟତା ଲାଗି କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ଏଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା ଓ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକକୁ 3000 ଟଙ୍କା ପେନ୍ସନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନା ସେମାନେ ଅର୍ଥରାଶି ନିବେଶ କରିବେ। ଯଦି ଆପଣଙ୍କ ବୟସ 18, ଏହି ଯୋଜନାରେ ଆପଣ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ବୟସ 40 ହୋଇଥିଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିବେ। ଯେତେବେଳେ ଆପଣଙ୍କ ବୟସ 60 ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଇଚ୍ଛୁକ କୃଷକ ପିଏମ୍ କିଷାନ ସମ୍ମାନ ଯୋଜନାର ଅଧିକାରିକ ୱେବସାଇଟ୍କୁ ଯାଇ ଯୋଜନା ଲାଗି ଆବେଦନ କରିପାରିବେ। ଏଠାରେ ସୂଚାଇ ଦିଆଯାଉଛି ଯେ ଏହି ଯୋଜନାରେ ସେହିମାନେ ଆବେଦନ କରିପାରିବେ ଯେଉଁମାନଙ୍କର